ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଜଳ ସମ୍ବଳ ବିଷୟରେ। ବିଷୟକୁ ତ ଆମେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବିଷୟଟିକୁ ଆରମ୍ଭ କରିବା। ପୃଥିବୀକୁ ଏକ ଜଳୀୟ ଗ୍ରହ କୁହାଯାଏ, କାରଣ ପୃଥିବୀ ପୃଷ୍ଠରେ 71 ଭାଗ ଜଳ ଓ 29 ଭାଗ ସ୍ଥଳ ଦ୍ୱାରା ଆବୃତ। ଅର୍ଥାତ୍ ଜଳଭାଗର ପରିମାଣ ଅଧିକ ଥିବାରୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ଏହା ମଧ୍ୟ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? କାରଣ ଜଳ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଜଳ ବିନା ଜୀବନ ଅସମ୍ଭବ। ଏହା ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ବର୍ଷା ମାଧ୍ୟମରେ ପୁନର୍ବାର ଭରଣ ହୋଇଥାଏ। ପୃଥିବୀର ମହାସାଗର ଗୁଡ଼ିକରେ 3 କିମ୍ବା 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ଏଣୁ ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରହିଥିବାର କିଛି ନୂଆ କଥା ନୁହେଁ। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଚାଦର ଆକାରରେ ରହିଛି। ପୃଥିବୀରେ ମିଳୁଥିବା ମାତ୍ର ଶତକଡ଼ା 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ। ଭୂଗର୍ଭ କହିଲେ ଭୂମିର ଭିତରେ ବା ମାଟିର ଭିତରେ ଥିବା ଜଳକୁ ବୁଝାଯାଏ। ନଦୀ, ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ସ୍ଥଳଭାଗରେ ଜଳର ପରିମାଣ କମ୍ ଓ ବେଶୀ ହୋଇଥାଏ, କାରଣ ଏହା ଜଳ ପ୍ରବାହ ଦ୍ୱାରା ପ୍ରଭାବିତ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଜଳ ପ୍ରବାହ କ'ଣ ଜାଣିବା। ଜଳ ପ୍ରବାହ: ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ତ ବାଷ୍ପୀଭବନ କହିଲେ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ମା ଭାତ ରାନ୍ଧନ୍ତି, ଭାତ ରାନ୍ଧିଲା ବେଳେ ଭାତଟି ଯେତେବେଳେ ଫୁଟିବା ଷ୍ଟାର୍ଟ କରିଥାଏ, ଜଳଗୁଡ଼ିକ ଧଳା ଧଳା ହୋଇକି ଉପରକୁ ଉଠିଥାନ୍ତି, ତାହାକୁ ହିଁ ବାଷ୍ପୀଭବନ କୁହନ୍ତି। ତ ଏହା ବ୍ୟତୀତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ଗ୍ରୀଷ୍ମ ଋତୁ ଗୁଡ଼ିକରେ ପୋଖରୀ କିମ୍ବା ଗଡ଼ିଆର ଜଳଗୁଡ଼ିକ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ଅର୍ଥାତ୍ ବାଷ୍ପୀଭବନ ପ୍ରକ୍ରିୟାରେ ଜଳଗୁଡ଼ିକ ବାୟୁମଣ୍ଡଳକୁ ଯାଇଥାନ୍ତି। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ଘନୀଭବନ କହିଲେ ଯେତେବେଳେ ତୁମେମାନେ ଦେଖିଥିବ, ଗୋଟେ ଥଣ୍ଡା କାଚ ଗ୍ଲାସ୍, ଏହାର ବାହାର ପଟେ ବିନ୍ଦୁ ବିନ୍ଦୁ ହୋଇକି ଜଳଗୁଡ଼ିକ ଲାଗିଥାନ୍ତି। ଏହା ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା ହୋଇଥାଏ। ଏହା ହେଉଛି ଘନୀଭବନ ପ୍ରକ୍ରିୟା। ଜଳୀୟ ବାଷ୍ପ ଗୁଡ଼ିକ ଘନୀଭବନ ପ୍ରକ୍ରିୟାରେ ଅତ୍ୟଧିକ ଥଣ୍ଡା ହୋଇ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ଓ ହିମପାତ ରୂପରେ ଭୂପୃଷ୍ଠରେ ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରଭାବିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ। ଏହାକୁ ଜଳପ୍ରବାହ କୁହାଯାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଏହାକୁ ଜଳଚକ୍ର କୁହାଯାଏ। ଅର୍ଥାତ୍ ଚକ୍ରାକାରରେ ହେଉଥିବାରୁ ଏହାକୁ ଜଳଚକ୍ର କୁହାଯାଏ। ଜଳର ବଣ୍ଟନ। ପୃଥିବୀ ପୃଷ୍ଠରେ ଥିବା ବିଶାଳ ବିଶାଳ ମୁଖ୍ୟ ନଦୀଗୁଡ଼ିକର ନାମ: ଇରାବତୀ, ହୋୟାଙ୍ଗହୋ, ସିକିଆଙ୍ଗ, ଓବ୍, ଇଣ୍ଡସ୍, ଲେନା, Tigris, Volga, Rhine, Rhone, Missouri, Mississippi, Amazon, Parana, Paraguay, ନୀଳନଦୀ, କଙ୍ଗୋ, ମରେ, ଡାର୍ଲିଂ ଇତ୍ୟାଦି। ଭାରତରେ ଥିବା ମୁଖ୍ୟ ନଦୀଗୁଡ଼ିକ ହେଉଛି ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ରାବି, ବିସ୍ତୋ ଇତ୍ୟାଦି। ଓଡ଼ିଶାରେ ମୁଖ୍ୟ ନଦୀଗୁଡ଼ିକ ହେଉଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା ଇତ୍ୟାଦି। ମୁଖ୍ୟ ହ୍ରଦଗୁଡ଼ିକ Aral, Baikal, Caspian, Superior, Michigan, Huron, Victoria, Albert, Edward ଇତ୍ୟାଦି। ଜଳର ବ୍ୟବହାର। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ଅନ୍ୟାନ୍ୟ ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ସହିତ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଏ। ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ମଧ୍ୟ ହୋଇଥାଏ। ଜଳ ଅଭାବ। ଆମେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଆଲୋଚନା କଲେ, ପୂର୍ବରୁ ଯେଉଁ ପରିମାଣର ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତି ଘଟିବାରୁ ସେହିସବୁ ପରିମାଣ ଠାରୁ ଢେର ଅଧିକ ଜଳ ଆବଶ୍ୟକ ହେଉଛି। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢ଼ି ବଢ଼ି ଲାଗିଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳ ଅଭାବ ମଧ୍ୟ ବଢ଼ିବାରେ ଲାଗିଛି। ଜଳ ପ୍ରଦୂଷଣ ହେବା କାରଣରୁ ମଧ୍ୟ ଜଳ ଅଭାବ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ପୃଥିବୀର ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ତଥା ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳ ଅଭାବ ଏକ ସମସ୍ୟା ରୂପେ ଦେଖାଦେଉଛି। ସେସବୁ ଅଞ୍ଚଳର ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ ପାର୍ଥକ୍ୟ ହିଁ ସେଠାକାର ଜଳ ଅଭାବର ପ୍ରଧାନ କାରଣ। ବାର୍ଷିକ ଓ ଋତୁକାଳୀନ ପାର୍ଥକ୍ୟ କ'ଣ? ବାର୍ଷିକ କହିଲେ ସେଠାରେ ଗୋଟିଏ ବର୍ଷ ମଧ୍ୟରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହୋଇନଥାଏ ଏବଂ ଗୋଟିଏ ଋତୁ ପରେ ଅନ୍ୟ ଋତୁ ଆସିଥାଏ, ଯାହାର ବ୍ୟବଧାନ କମ୍ କିମ୍ବା ବେଶୀ ହୋଇଥାଏ, ଯାହାଫଳରେ ଏହି ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ସଠିକ୍ ପରିମାଣରେ ସେହି ସବୁ ଅଞ୍ଚଳରେ ବର୍ଷା ହେଉନଥିବା କାରଣରୁ ଜଳ ଅଭାବ ଦେଖାଦେଇଥାଏ। ତୁମେମାନେ ଜାଣିଛ କି 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଜଳକୁ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳ ଅଭାବ ସମୟରେ ବ୍ୟବହାର କରାଯାଏ, ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। ଆମେମାନେ ମଧ୍ୟ ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଜଳକୁ ସଂରକ୍ଷଣ କରିପାରିବା। ବର୍ଷା ଋତୁରେ ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ମାଧ୍ୟମରେ ବଡ଼ ବଡ଼ ଜାର୍ କିମ୍ବା ପାଇପ୍ ମାଧ୍ୟମରେ ଟ୍ୟାଙ୍କିରେ ଭର୍ତ୍ତି କରି ରଖିବା ଏବଂ ସେହି ଜଳକୁ ଶୁଷ୍କ ଋତୁରେ କୃଷି କାର୍ଯ୍ୟରେ ହେଉ କିମ୍ବା ବାସନ ମାଜିବାରେ ହେଉ, ଲୁଗା ଧୋଇବା ଇତ୍ୟାଦି କାର୍ଯ୍ୟରେ ଲଗାଇ ପାରିବା। ଜଳ ସମ୍ବଳର ସଂରକ୍ଷଣ। ଜଳ ସମ୍ବଳର ସଂରକ୍ଷଣ ଆବଶ୍ୟକ ରହିଛି କି ନାହିଁ? ହଁ, ନିଶ୍ଚୟ ରହିଛି। କାରଣ ଜନସଂଖ୍ୟା ଦୃଷ୍ଟିରେ ଜଳର ଯୋଗାଣ କମ୍। ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀର ଏକ ଉତ୍କଟ ସମସ୍ୟା। ଜଳ ଅଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ ଅଟେ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ହ୍ରାସ ହେଉଛି। କଳକାରଖାନା କିମ୍ବା ଡାକ୍ତରଖାନାରୁ ବାହାରୁଥିବା ଦୂଷିତ ଜଳକୁ ସିଧାସଳଖ ଡ୍ରେନରେ ଛାଡ଼ିବା ଉଚିତ ନୁହେଁ, କାରଣ ଏହା ଭଲ ଶୁଦ୍ଧ ଜଳରେ ମିଶି ଦୂଷିତ କରାଏ। ସହରାଞ୍ଚଳର ନାଳ ନର୍ଦ୍ଦମାର ଜଳ ଏବଂ ସାର ଓ କୀଟନାଶକ ବ୍ୟବହାର ହେଉଥିବା କୃଷି କ୍ଷେତ୍ରର ଜଳକୁ ପରିଷ୍କୃତ ନ କରି ପ୍ରବାହ ଜଳରେ ମିଶିବାକୁ ଦିଆଯିବା ଅନୁଚିତ। ପ୍ରବାହ ଜଳ କହିଲେ ନଈ, ହ୍ରଦ ପରି ଖୋଲା ଜଳକୁ କୁହାଯାଏ। ମୃତ୍ୟୁ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦିରେ ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଆଜିକାଲି ଗଙ୍ଗା ପରି ବଡ଼ ନଦୀରେ ବିଭିନ୍ନ ଶବ ପକାଇ ଦିଆଯାଉଛି, ଏହା ବହୁ ପ୍ରଦୂଷିତ ହେଉଛି। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା ଆବଶ୍ୟକ। ଆମେ ବ୍ୟବହାର କରୁଥିବା ଗାଧୋଇବା ପାଣି, ବାସନ ଧୁଆ ପାଣି ଆଦିକୁ କୃଷି କିମ୍ବା ବଗିଚା କାର୍ଯ୍ୟରେ ଲଗାଇ ପାରିବା। ଜଙ୍ଗଲକୁ ବୃଦ୍ଧି କରିବା ଅର୍ଥାତ୍ ନୂତନ ଗଛ ଲଗାଇ ନବୀକରଣ କରିବା ଫଳରେ ବର୍ଷା କରାଇବାରେ ସାହାଯ୍ୟ କରିପାରିବା। ଭୂଗର୍ଭରେ ସଞ୍ଚିତ ବା ମାଟି ତଳେ ଥିବା ଜଳର ଅଧିକ ବ୍ୟବହାର କରିବା ନାହିଁ ଏବଂ ଅନାବଶ୍ୟକ ଅର୍ଥାତ୍ ଅଯଥା ବ୍ୟବହାର କରିବା ନାହିଁ ଏବଂ ଜଳକୁ ସଞ୍ଚୟ କରିବା, ଯାହାଫଳରେ ଜଳର ପରିମାଣ ବୃଦ୍ଧି ହୋଇପାରିବ। ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରିବା ଉଚିତ, କାରଣ ସାଧାରଣ ଜଳସେଚନ ପ୍ରକ୍ରିୟାରେ ଅଧିକ ପରିମାଣର ଜଳର ବ୍ୟବହାର ହୋଇଥାଏ। ତେଣୁ ଏହି ପ୍ରକ୍ରିୟା ମାଧ୍ୟମରେ ଜଳ ନଷ୍ଟର ପରିମାଣକୁ ହ୍ରାସ କରାଯାଇପାରିବ। କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପାଇଁ ହୁଡ଼ାଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଦୀମାନଙ୍କରେ ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ବା ଛଡ଼ା ଯାଉଥିବା ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ବା ଅନେକ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ସଯତ୍ନ ବ୍ୟବହାର ଏବଂ ଆବଶ୍ୟକତାର ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର। ଆନିକଟ, ବ୍ୟାରେଜ ଓ ଡ୍ୟାମ୍ ବା ନଦୀବନ୍ଧ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳକୁ ସଂଯୋଗ କରୁଥିବା କୃତ୍ରିମ ବନ୍ଧଗୁଡ଼ିକୁ ବୁଝାଯାଏ। ଏହି ପ୍ରତିବନ୍ଧକ ଗୁଡ଼ିକରେ ଫୁକାର ବା ଛୋଟ ଜଳ ନିଷ୍କାସନ ପଥ ରହିଥାଏ। ଆନିକଟ, ବ୍ୟାରେଜ ଓ ଡ୍ୟାମ୍ ବିଷୟରେ ଜାଣିବା। ପ୍ରଥମେ ଆମେ ଆନିକଟ ବିଷୟରେ ଜାଣିବା। ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ପରସ୍ପର ସଂଲଗ୍ନ କହିଲେ ଛନ୍ଦାଛନ୍ଦି ହୋଇଥିବା। ଏହାଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ବା ନଦୀ ଭିତରେ ଏକ ଜଳ ଭଣ୍ଡାର ସୃଷ୍ଟି ହୁଏ। ଭଣ୍ଡାରର ଅର୍ଥ ପୂର୍ବକାଳରେ ସୁନାରୂପାକୁ କେଉଁଠାରେ ସଞ୍ଚୟ କରି ରଖାଯାଇଥାଏ? ଭଣ୍ଡାରରେ। ଏଠାରେ ଜଳକୁ ସଞ୍ଚିତ କରି ରଖାଯାଉଥିବାରୁ ଏହାକୁ ଜଳଭଣ୍ଡାର କୁହାଯାଏ। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପରେ ଦେଇ ବହିଯାଏ। ସେହି ଜଳଭଣ୍ଡାରର ଉଭୟ ପାର୍ଶ୍ୱରୁ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ। ବ୍ୟାରେଜ ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାରର ସୃଷ୍ଟି କରି ବର୍ଷ ସାରା କେନାଲକୁ ଜଳ ଯୋଗାଯାଇଥାଏ। ନଦୀବନ୍ଧ ବା ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦି ବିଭିନ୍ନ ଉଦ୍ଦେଶ୍ୟ ପୂରଣ କରିଥାଏ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରହୁଛି, ନମସ୍କାର।